ଆଜି ଆମର ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନ ଭିତରେ ଗୋରାପଲ୍ଲୀ ଗାଁରେ ଗୋଟେ ଝିଅର ହତ୍ୟା ହେଇଛି। ସେ ଝିଅ ଆଉ ଗୋଟେ ପୁଅ ସାଙ୍ଗରେ ତାଙ୍କ ଭିତରେ କିଛି ଗୋଟେ ରିଲେସନସିପ୍ ଥିଲା ପାଖାପାଖି 4-5 ବର୍ଷ। ସେ ପୁଅର ବର୍ତ୍ତମାନ 20 ବୟସ ହେଇଛି। ଆଉ କିଛି ଦିନ ପୂର୍ବରୁ ମଧ୍ୟ ସେ ଆଉ ପୁଅ ଆଉ ଝିଅକୁ ତାଙ୍କ ଭିତରେ କଥାବାର୍ତ୍ତା ନ କରିବା ପାଇଁ ତାଙ୍କର ଘର ଲୋକ କହିକି ଗାଁର ଗୋଟେ ମିଟିଂ ମଧ୍ୟ ହେଇକି, ସେ ମିଟିଂ ପରେ ବି ଏମାନେ ଡିସାଇଡ୍ କରୁଛନ୍ତି କଥାବାର୍ତ୍ତା କରିବେ ନାହିଁ ବୋଲି। କିନ୍ତୁ ଆଜି ସେ ଝିଅ ଘରରେ ଥିଲା ବେଳକୁ, ଏକୁଟିଆ ଥିଲା ବେଳକୁ ସେ ପୁଅ ସେଠି ପହଞ୍ଚିଗଲା। ପହଞ୍ଚିଲା ପରେ ତାଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ଡିସ୍କସନ୍ ହେଇଛି। ଆର୍ଗ୍ୟୁମେଣ୍ଟ ହେଲା ପରେ ପୁଅ ଝିଅକୁ ଆଟାକ୍ କରିଛି। ଗୋଟେ ବାଡ଼ି ଆଉ ତାର ହାତରେ ଗୋଟେ ବ୍ଲେଡ୍ ଥିଲା, ତାକୁ ନେଇକି ଆଟାକ୍ କରିଛି। ଆଉ ଆଟାକ୍ ହେଲା ପରେ, ବ୍ଲିଡ଼ିଂ ହେଲା ପରେ ସେ ଝିଅର ଡେଥ୍ ହେଇଛି ସେ ସ୍ପଟ୍ରେ। ତାଙ୍କର ଘର ଲୋକ ଗୋଟେ ଦୋକାନ କରୁଛନ୍ତି। ସେ ଦୋକାନରେ କାମ କରିବା ପାଇଁ ଘର ଲୋକ ସମସ୍ତ ସକାଳେ ବାହାରେ ଯାଉଛନ୍ତି। ସେଥିପାଇଁ ସେଇ ଯେଉଁ ମୌକା, ଯେଉଁ ଏକୁଟିଆ ଥିଲାବେଳେ ଏ ଘଟଣା ଘଟିଛି। ତାପରେ ସାଙ୍ଗେ ସାଙ୍ଗେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ତାକୁ ପୋଲିସ ଏବେ ଆମେ ଡିଟେନ୍ କରିକି ରଖୁଛୁ। ତାର ଷ୍ଟେଟମେଣ୍ଟ ବି ଆମେ ପଚାରୁଛୁ କ'ଣ ହେଇଛି ବୋଲି। ଇଏ କେସ୍ରେ ଗୋଟେ ସିନିୟର DSP officer, SDPO ସଦର, ତାଙ୍କର ଇନଭେଷ୍ଟିଗେସନ ଅଫିସର କରାଯାଇଛି। ଆମେ ପୁରା ସାଇଣ୍ଟିଫିକଲି ଇନଭେଷ୍ଟିଗେଟ୍ କରିବୁ। ଏବେ ପୋଷ୍ଟମର୍ଟମ ପାଇଁ ବଡି ବି ପଠାଯାଇଛି। ଆମେ ୟାକୁ ମ୍ୟାକ୍ସିମମ୍ ପନିଶମେଣ୍ଟ ଯେମିତି ଜୁଡ଼ିସିଆରୀ ଦ୍ୱାରା ହେଇପାରିବ, ସେମିତି ଆମେ କରିବୁ। ଖୁବ୍ ଶୀଘ୍ର ଏଟା ଚାର୍ଜସିଟ୍ କରିବୁ ସାଇଣ୍ଟିଫିକ୍ ୱେରେ।
ୱିପେନ୍ ଅଫ୍ ଅଫେନ୍ସରେ ଗୋଟେ ଲୁହାର ମାନେ ଶାବଳ ଜବତ ହେଇଛି ସାର୍। ସେ ଶାବଳଟାରେ କ'ଣ କରୁଛି ଆଉ ବ୍ଲେଡ୍ ମଧ୍ୟ ଜବତ ହେଇଛି, ସେ କେମିତି କ'ଣ?
ସେ ୱେପନ୍ ଅଫ୍ ଅଫେନ୍ସ ଶାବଳ और ବ୍ଲେଡ୍ ଦୁଇଟା ଯାକ ଜବତ ହେଇଛି। ତାକୁ ମଧ୍ୟ ଆମର ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେସନ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ର ଯେଉଁ ଭିସିଟ୍ ରିପୋର୍ଟ ଗୋଟେ ହେବ, ସେଟା ମଧ୍ୟ ଆମେ ପ୍ରପରଲି ସିଜ୍ କରିବୁ। ପ୍ରପର ଇନଭେଷ୍ଟିଗେସନ ହେବ।
କ'ଣ ସେ ପୁଅ ପିଲା କ'ଣ ଏକପାଖିଆ ନିବେଦନ କରୁଥିଲା, ମାନେ ତା ସହିତ ୱାନ୍ ସାଇଡ୍ ଲଭ୍ ଥିଲା ନା ଆଗରୁ ମଧ୍ୟ କ'ଣ କିଛି?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କ ଭିତରେ କ'ଣ ଗୋଟେ ରିଲେସନସିପ୍ରେ ଥିଲେ ଦୁଇ ଜଣ ଯାକ। ତାଙ୍କ ଭିତରେ କମ୍ୟୁନିକେସନ ହେଇଛି। କଲ୍ ଦୁଇ ସାଇଡ଼ରୁ ବି ଫୋନ୍ କଲ୍ ଅଛି, ମେସେଜେସ୍ ବଗେରା ଅଛି। ସୋ ଦୁଇ ଜଣ ଯାକ ଜାଣିଥିଲେ ଆଉ ତାଙ୍କ ଭିତରେ ଗୋଟେ 4-5 ବର୍ଷ ଭିତରେ ତାଙ୍କ ଭିତରେ ଗୋଟେ କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ସେ ଟାଇପ୍ର ଥିଲା।